ଦୁନିଆରେ ସବୁ ଧର୍ମ ବିଶେଷ ଜୀବଜନ୍ତୁମାନଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। କିଛି ଧର୍ମ ଜୀବଜନ୍ତୁମାନଙ୍କୁ ଆହାର ପାଇଁ ଅନୁମତି ଦେଇଛନ୍ତି ତ କିଛି ଧର୍ମ ଦେଇନାହାନ୍ତି। କିନ୍ତୁ ୟା ଭିତରେ ସବୁଠୁ ବଡ଼ କଥା ହେଲା, ସବୁ ଧର୍ମରେ ଜୀବଜନ୍ତୁମାନଙ୍କ ଉପରେ ଦୟାଭାବ ଆଉ ନିର୍ଦ୍ଦୟତା ନ ଦେଖାଇବା ପାଇଁ କୁହାଯାଇଛି। କିନ୍ତୁ ତା ସତ୍ତ୍ୱେ ବି ପ୍ରତ୍ୟେକ ଦିନ ଜୀବଜନ୍ତୁମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି।
କୁହାଯାଏ କି ଦୁନିଆରେ ପ୍ରାୟ 60 କୋଟି ଷ୍ଟ୍ରେ ଆନିମାଲ ଅଛନ୍ତି। ଭାରତରେ 3 କୋଟି ଷ୍ଟ୍ରେ ଡଗ୍ସ, ପ୍ରାୟ 50 ଲକ୍ଷ ଗାଈ, ଏମିତିକି ବେସାହାରା ଘୋଡ଼ା, ବିଲେଇ, ଗଧ ପରି ଅନ୍ୟ ଜୀବଜନ୍ତୁ ବି ଅଛନ୍ତି। ତାଙ୍କ ଉପରେ ଗରମ ପାଣି ପକାଇବା, ନିଆଁରେ ଚେଙ୍କ ଦେବା, ଏସିଡ୍ ଫୋପାଡ଼ିବା, ସେମାନଙ୍କ ସହିତ ଦୁଷ୍କର୍ମ କରିବା, ମୂକ ପଶୁମାନଙ୍କ ସହିତ ଏମିତି ବ୍ୟବହାର କରି ମାତ୍ର 50 ଟଙ୍କା ଜୋରିମାନା ଦେଇ ଖସିଯିବା ଏକ ସହଜ କଥା। ଏମିତି ଅପରାଧ ସେଇ ଦେଶରେ ହୁଏ ଯେଉଁ ଦେଶର ପ୍ରାଚୀନ ଧର୍ମ କୁହେ ଭଗବାନ ସବୁ ଜୀବଜନ୍ତୁଙ୍କ ମଧ୍ୟରେ ଅବସ୍ଥାନ କରନ୍ତି।